ସାଙ୍ଗରେ ଫଟୋ ନେଇପାରୁନି।
ଠିକ ଅଛି ଜଗନ।
ବୋଉ ଆସିବ, ତମେ କାହାରି କିଛି କହିବନି। ଯଦି ବୋଉ ଜାଣିଦେବ ନା, ତାହେଲେ ସମସ୍ତେ ଜାଣିଦେବେ। ତମେ କାହାରି କିଛି କହିବନି।
ଜଗନ, କୁହ, ମୁଁ ଯାହା କହୁଛି କୁହ। Happy married life, Shubha. Happy married life. Jagan. କୁହ, ଆରେ କୁହ।
ହ୍ୟାପି ମ୍ୟାରିଡ୍ ଲାଇଫ୍ ମୋ ଗେଲି ଭଉଣୀ, ହ୍ୟାପି ମ୍ୟାରିଡ୍ ଲାଇଫ୍।
ତୁ ଆଜି ଏଇଠି ଠିଆ ହେଇଛୁ? ଆରେ ଯା, ଟିକେ ତାକୁ ବୁଝା। ବୁଝେଇ ବୁଝେଇ ତାକୁ ଥକି ଗଲିଣି। ଏକା ଯଦି ମୁଁ ଗାଡ଼ିକି ଯିବିନି। ଯା, ଟିକେ ତାକୁ ବୁଝା।
ନାଇଁ ବୋଉ, ମତେ କେହି ବୁଝେଇବା ଦରକାର ନାହିଁ। ମୁଁ ଥରେ କହିଲି, ମୋ ଭାଇକି ଘରେ ନ ଦେଖିବା ଯାଏ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ମୋ ସୁନା ମାଟା, ମୋ ଗେଲା ମାଟା, କାହିଁକି ଏମିତି ଅବୁଝା ହଉଛୁ? ଆରେ ତୁ ଯା, ଗାଡ଼ିକି ଯା। ତୋ ଭାଇ ଆସିବାର ଥିଲେ ସେ ଆସି ସାରନ୍ତାଣି।
ନାଇଁ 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 ବୋଉ, ମୋ ମନ କହୁଛି ମୋ ଭାଇ ଏଇଠି କୋଉଠି ଅଛି। ସେ ମୋ ଆଖ ପାଖରେ ଅଛି।
ଆଖ ପାଖରେ ଅଛି? ଏଇଠି କୋଉଠି ଅଛି? ତାହେଲେ ଆସୁନି କାହିଁକି?
ସେ ମୋ ଉପରେ ରାଗିଛି, ରାଗିକି ମୋ ଉପରେ ଆସୁନି। ତୁ ଦେଖିବୁ, ମୁଁ ତାକୁ ଡାକିଲେ ସେ ନିଶ୍ଚୟ ମୋ ପାଖକୁ ଆସିବ, ନିଶ୍ଚୟ ଆସିବ ସେ ମୋ ପାଖକୁ। ତୁ ଦେଖିବୁ। ଭାଇ, ଏ ଭାଇ, ଆରେ ମୁଁ ତ ଭଉଣୀ ଶୁଭ ଡାକୁଛି। ଏଇ ଦେଖ, ଏଇ ମୋ କାନ ଧରୁଛି, ମୋ କାନ ଚାପୁଡ଼ା ଖାଉଛି। ଆଜିଠାରୁ ତୋର କୌଣସି କଥାରେ ମୁଁ ଅବାଧ୍ୟ ହେବିନି, ତୋର ସବୁ କଥା ମୁଁ ମାନିବି। ହେଲେ ଥରୁଟିଏ, ଥରୁଟିଏ ମୋ ସାମ୍ନାକୁ ଆ ଭାଇ, କେବଳ ଥରୁଟିଏ ମୋ ସାମ୍ନାକୁ ଆ। ଆସିବନି ତ? ଠିକ ଅଛି, ନ ଆସେ, କିନ୍ତୁ ମନେ ରଖ, ତୁ ଯଦି ଆଜି ମୋ ସହିତ ଦେଖା ନ କରିବୁ, ତାହେଲେ ମୁଁ ବଞ୍ଚିଥିବା ଯାଏ ତୋ ସହିତ ମୋର ଆଉ କେବେ ବି ଦେଖା ହେଇପାରିବନି।
ଶୁଭ, ତମେ ଏମିତି କଣ କହୁଛ? ଆଜି ଭଳି ଦିନରେ ଏମିତି କଥା ସବୁ କଣ ମୁହଁରେ ଧରନ୍ତି?
ଦେଖ ମା, ଅବୁଝା ହନା, ତୁ ଗାଡ଼ିକି ଯା। ଦେଖିଲୁ, ତୋ ଭାଇ ଆସିବା କ୍ଷଣି ସାଙ୍ଗେ ସାଙ୍ଗେ ତୋ ଘରକୁ ମୁଁ ପଠେଇଦେବି। ଆରେ ଚତୁର୍ଥୀ ଭାର ନେଇ କିଏ ଯିବ? ତୋ ଭାଇ ତ ଯିବ ନା।